ଏ ବିଧାନସଭା କମଳ ଯାକ ବାଳ, ରାଇଟ୍? ସାଧାରଣ ଜନତା ତାଙ୍କର ହକ୍ ପାଉନାହାନ୍ତି। ବିଧାୟକ ଦଳର ବୈଠକ ଆସନ୍ତାକାଲି 5ଟା ବେଳେ ବସିବ ଏବଂ ସେ ବୈଠକରେ ନିଷ୍ପତ୍ତି ନିଆଯିବ 29 ତାରିଖଠୁ ଯେଉଁ ବିଧାନସଭା ହେବ ତାର ରଣନୀତି ନିଷ୍ପତ୍ତି ନିଆଯିବ। ଏଇଠି ଏ ବିଧାନସଭା କମଳ ଯାକ ବାଳ। ଏ ବିଧାନସଭାରେ ଦୁର୍ନୀତିର ଶେଷ ସୀମାରେ ରାଜ୍ୟ ସରକାର ପହଞ୍ଚିଛନ୍ତି। ଗୋଟେ ହେଉଛି ଏ ଯେଉଁ କୋଭିଡ଼-19ରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି, ଶହ ଶହ ଲୋକ ମରିଛନ୍ତି, ଲକ୍ଷ ଲକ୍ଷ ଲୋକ ମରିଛନ୍ତି, ସରକାର ତାକୁ ଦେଖେଇ ନାହାନ୍ତି। ଏବଂ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବଢ଼େଇଛନ୍ତି। ମଧ୍ୟବିତ୍ତ, ବିଶେଷ କରି ମଧ୍ୟବିତ୍ତ ବ୍ୟବସାୟୀ ବନ୍ଧୁମାନେ ସିଏ ତଳି ତଳନ୍ତ ହେଇଯିବ। ପ୍ରବାସୀ ଓଡ଼ିଆ ଆଣିଲେ, ପ୍ରବାସୀ ଓଡ଼ିଆକୁ ଓଡ଼ିଆ ଚାଲି ଚାଲି ଆସିଲେ, କାନ୍ଦି କାନ୍ଦି ଆସିଲେ, ବାଟରେ ମରିଗଲେ ଅଧେ ପ୍ରବାସୀ ଓଡ଼ିଆ, କିଏ ସାଇକେଲରେ ଆସିଲେ, କିଏ କେଉଁ ପ୍ରକାର ଆସିଲେ। ଦୁର୍ଭାଗ୍ୟ, ସରକାର ସେମାନଙ୍କ ରେଜିଷ୍ଟ୍ରେସନ କଲେ ନାହିଁ। ଏବଂ ଯେଉଁ ପ୍ରବାସୀ ଓଡ଼ିଆ ଯେଉଁ ଆସିଥିଲେ, ସେମାନେ ନବୀନ ସରକାରରେ ତାଙ୍କୁ ଖାଦ୍ୟ ମିଳିଲାନି, କାମ ମିଳିଲାନି, କିଛି ମିଳିଲାନି। ସେମାନେ ଆଉ ଥରେ ପୁନର୍ବାର କେନ୍ଦ୍ର ସରକାରଙ୍କୁ ଧରାଧରି କରିକି ସିଏ ପଳେଇଲେ, ଟ୍ରେନରେ ପୁନର୍ବାର ପଳେଇଲେ। ଏବଂ ତା ସହିତ ସୁରତରୁ ବସ୍ ମାନେ ଆସିଲା, ଏମାନେ ନେଇକରି ଚାଲିଗଲା, ରାଜ୍ୟ ସରକାର କିଛି କରିପାରିଲେନି। କ'ଣ କରାଯିବ? ଏ ରାଜ୍ୟ ସରକାର କ'ଣ ପାଇଁ ଅଛନ୍ତି? ଏବଂ ତା ସହିତ ସାର କଳାବଜାରୀ, ଚାଷୀମାନଙ୍କ ପାଇଁ ଯେଉଁ ବିଲ୍ ଆଣିଛନ୍ତି କେନ୍ଦ୍ର ସରକାର, ଯେଉଁ ବିଲ୍ ପାରିତ କରିଛନ୍ତି, ଏସବୁ ଚାଷୀମାନଙ୍କର ସମସ୍ୟା, ଏସବୁ କଥା ଉଠିବ, ରାଜ୍ୟସଭା ଘେରିବୁ। କିନ୍ତୁ ଦୁର୍ଭାଗ୍ୟ, ଯଦି ଯେଉଁମାନେ ଘେରିବା ଲୋକର କୋଭିଡ କାଟିଦେବେ ଢୁ। ଧନ୍ୟବାଦ ଉମା ଭାଇକି ମୋର, ସେ ସ୍ପଷ୍ଟବାଦୀ ଲୋକ, ସତ କଥା କହିବା ଲୋକ, ସେ ସତ କଥା କହିଦେଇଛି। କିନ୍ତୁ ସରକାର ତାକୁ ଛାଡ଼ିବେନି, ତାର ଟିକଟ କାଟିଦେବେ, ଏଇଟା ଜଣାପଡ଼ିଗଲା ଆଜି। ଢୋ, କମ୍ପ୍ଲିଟ୍ ଢୋ।
ଆପଣ କେତେ ସନ୍ତୁଷ୍ଟ ଆକ୍ଚୁଆଲି କୋଭିଡ ପରିଚାଳନା ନେଇ?
କୋଭିଡ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ନିନ୍ଦା କରୁଛି, ଠିକ୍ ଭାବରେ ପରିଚାଳନା ହେଇନି। ତାଙ୍କ ଉପରେ ଦୃଢ଼ ଆକ୍ସନ୍ ନେବେ, ଭିତିରିଆ ତା ଏରିଆକୁ ସଫା କରିଦେବେ, ଲାଷ୍ଟକୁ ଟିକଟ କାଟିଦେବେ। ଆରେ କହିବାକୁ ଟ୍ୟାକ୍ସ ଲାଗୁଛି କି ସରକାରଙ୍କୁ? କହିବାକୁ ସରକାରଙ୍କୁ ଟ୍ୟାକ୍ସ ପଡ଼େନି। ସରକାର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ତମ ଟିଭି ଚ୍ୟାନେଲ ମାନଙ୍କରେ କୁହନ୍ତି, ତମ ଟିଭି ଚ୍ୟାନେଲ ବି ସବୁ ତାଙ୍କ ସରକାରଙ୍କ ସାଙ୍ଗରେ ଅଛନ୍ତି କେତେଜଣ କେତେଜଣ, ଅବଶ୍ୟ ଜଣେ ଦୁଇ ଜଣ ନାହାନ୍ତି, ତଥାପି ମୁଁ କହିବି ସମସ୍ତେ ସରକାରଙ୍କ ସାଙ୍ଗରେ ଅଛନ୍ତି ଟିଭି ବାଲା। ଶୁଣ, ତାହିଁରେ ତ ନବୀନ ବାବୁ ମୋଦି ବାବୁକୁ ଧନ୍ୟବାଦ ଦେଇଛନ୍ତି, ତମ ଟିଭିରେ ବାଜିଥିଲା, ମୁଁ ଦେଖିଛି। ଧନ୍ୟବାଦ ମୋଦି ବାବୁ ବି ନବୀନ ବାବୁକୁ ଧନ୍ୟବାଦ। ଏ କୋଳାକୋଳି କେତେ ଦିନ, ଏବେ ସିବିଆଇ ଆରମ୍ଭ କଲାଣି, ଆଙ୍କର ପାର୍ଟି ସଫା।
କିନ୍ତୁ ରାଜ୍ୟ ତାର ହକ୍ ପାଉନି ଭାଇନା।
ରାଜ୍ୟ କ'ଣ ହକ୍ ପାଇବ? ସାଧାରଣ ଜନତା ତାଙ୍କର ହକ୍ ପାଉନାହାନ୍ତି।